ସାର୍ ନମସ୍କାର, ମୁଁ ଆକାଶ କହୁଥିଲି, ଆପଣଙ୍କ ପୁରୁଣା ଛାତ୍ର। ଆପଣଙ୍କୁ ଗୋଟେ କଥା କହିବାକୁ ସାର୍ ଫୋନ୍ କରିଥିଲି। ଆପଣଙ୍କ ପାଇଁ ମୁଁ ଆଜି ଏଠି ପହଞ୍ଚି ପାରିଛି। ଆପଣଙ୍କ ପାଖରେ ସାର୍ ମୁଁ ଚିରଋଣୀ। କିନ୍ତୁ କିଏ ଥିଲେ ସେଇ ଶିକ୍ଷକ ଆଉ କେମିତି ଗୋଟିଏ ଛୋଟ ଘଟଣା ମୋ ଭଳି ଜଣେ ସାଧାରଣ ପିଲାର ପୁରା ଜୀବନକୁ ବଦଳାଇ ଦେଇଥିଲା, ଆସନ୍ତୁ ମୁଁ ଆପଣଙ୍କୁ ମୋ କାହାଣୀ କହୁଛି। ଆମେ ସମସ୍ତେ ଜୀବନରେ ଆଗକୁ ବଢ଼ି ଚାଲୁ, କିନ୍ତୁ କିଛି ସ୍ମୃତି କେବେ ବି ପିଛା ଛାଡ଼େନି। ବିଶେଷ କରି ସେହି ଜଣେ ମଣିଷଙ୍କ କଥା, ଯିଏ ନଥିଲେ ବୋଧହୁଏ ମୁଁ ଆଜି ଏଠି ନଥାନ୍ତି। ମୋର ଆଜି ବି ସ୍ପଷ୍ଟ ମନେ ଅଛି ସ୍କୁଲର ସେଇ ଦିନଗୁଡ଼ିକ। ଦଶମ ଶ୍ରେଣୀର ଛାତ୍ର ଥାଏ ମୁଁ। ପାଠପଢ଼ାରେ ମନ ନଥାଏ କି ଭବିଷ୍ୟତ ପାଇଁ କିଛି ସ୍ୱପ୍ନ ନଥାଏ। ସତ କହିବାକୁ ଗଲେ ମୁଁ ନିଜେ ବି ନିଜ ଭିତରେ ହଜି ଯାଇଥିଲି। ଆଗକୁ କ'ଣ କରିବି, କୁଆଡ଼େ ଯିବି, କିଛି ଜଣା ନଥିଲା। କ୍ଲାସ୍ର ସବୁଠୁ ପଛ ବେଞ୍ଚଟା ଥିଲା ମୋର ସବୁଠୁ ପ୍ରିୟ ଜାଗା। ସାର୍ କିଛି ପଚାରିଦେଲେ ମୁଣ୍ଡ ସିଧା ତଳକୁ, ଯେମିତି ମୁଁ ସେଠି ନାହିଁ। ମୋ ପାଇଁ ଦୁନିଆଟା କେବଳ ଡର ଆଉ ଭୟରେ ତିଆରି ହୋଇଥିଲା। ପରୀକ୍ଷାକୁ ଡର, ଲୋକଙ୍କୁ ସାମ୍ନା କରିବାକୁ ଡର, ଆଉ ସବୁଠୁ ବଡ଼ ଡର ଥିଲା ନିଜ ଉପରେ, ମୋ ଦ୍ୱାରା କିଛି ହେବନି। ଏହି ଭାବନାଟା ମୋତେ ଭିତରୁ କୋରି କୋରି ଖାଉଥିଲା। ସାଙ୍ଗମାନେ ଯେତେବେଳେ ଡାକ୍ତର, ଇଞ୍ଜିନିୟର ହେବାର ସ୍ୱପ୍ନ ଦେଖୁଥିଲେ, ମୁଁ ବସି ଭାବୁଥିଲି ବର୍ଷଟା କେମିତି ପାସ୍ କରିବି। ଘରେ ବାପା ମାଆଙ୍କ ଆଖିରେ ଥିବା ଆଶା ଦେଖିଲେ ଡରଟା ଆହୁରି ବଢ଼ିଯାଉଥିଲା। ସେମାନଙ୍କ ଆଶା ପୂରଣ କରିବା ତ ବହୁତ ଦୂରର କଥା, ମୁଁ ନିଜ ଉପରୁ ହିଁ ଭରସା ହରାଇ ସାରିଥିଲି। ଜୀବନଟା ଗୋଟେ ଅନ୍ଧାର ରାସ୍ତା ପରି ଲାଗୁଥିଲା, ଯେଉଁଠି ଆଗକୁ କ'ଣ ଅଛି କିଛି ବି ଦେଖାଯାଉନଥିଲା। ଠିକ୍ ସେହି ସମୟରେ ଆମ ସ୍କୁଲକୁ ଜଣେ ନୂଆ ସାହିତ୍ୟ ଶିକ୍ଷକ ଆସିଲେ, ନିରଞ୍ଜନ ସାର୍। ତାଙ୍କ ଚେହେରାରେ ଏକ ଅଜବ ଶାନ୍ତି ଥିଲା ଆଉ ଆଖିରେ ଏକ ଅଦ୍ଭୁତ ଚମକ। ସେ କେବଳ ପାଠ ପଢ଼ାଇବାକୁ ଆସିନଥିଲେ, ଲାଗୁଥିଲା ସତେ ଯେମିତି ରାସ୍ତା ଦେଖାଇବାକୁ ଆସିଛନ୍ତି। ତାଙ୍କ ପଢ଼ାଇବାର ଢଙ୍ଗ ପୁରା ଅଲଗା ଥିଲା। ସେ କେବଳ ବହିର କବିତା ପଢ଼ାଉନଥିଲେ, ବରଂ ସେ କବିତା ଭିତରେ ଥିବା ଜୀବନକୁ ବୁଝାଉଥିଲେ। ସେ ପ୍ରଥମ ଦିନରୁ ହିଁ ମୋତେ ଲକ୍ଷ୍ୟ କରିଥିଲେ। ମୋର ଚୁପ୍ ରହିବା, ପଛରେ ବସିବା ଆଉ ସବୁବେଳେ ଡରି ଡରି ରହିବା ବୋଧହୁଏ ତାଙ୍କ ଆଖିରୁ ଲୁଚି ନଥିଲା। ଅନ୍ୟ ଶିକ୍ଷକମାନେ ଯେଉଁଠି ମୋତେ ଗଧ କହି ଆଡ଼େଇ ଦେଉଥିଲେ, ସେଠି ନିରଞ୍ଜନ ସାର୍ କେଜାଣି ମୋ ଭିତରେ କ'ଣ ଦେଖିଲେ। ସେ ମୋତେ କେବେ ବି ସମସ୍ତଙ୍କ ସାମ୍ନାରେ ଗାଳି ଦେଉନଥିଲେ, ବରଂ କ୍ଲାସ୍ ପରେ ପାଖକୁ ଡାକି ଧୀରେ କରି ପଚାରୁଥିଲେ, "କ'ଣ ହେଇଛି ରେ? କିଛି ଅସୁବିଧା ଅଛି କି?" ପ୍ରଥମେ ପ୍ରଥମେ ମୁଁ ଚୁପ୍ ରହୁଥିଲି, କିନ୍ତୁ ଧୀରେ ଧୀରେ ତାଙ୍କର ସେହି ସ୍ନେହଭରା କଥା ମୋ ଭିତରର ଡରକୁ କମେଇବାକୁ ଲାଗିଲା। ସେ ମୋତେ ବୁଝାଇଲେ ଯେ ଡରକୁ ଜିତିବାର ସବୁଠୁ ଭଲ ଉପାୟ ହେଉଛି ତାର ସାମ୍ନା କରିବା। ସେ କହୁଥିଲେ, ଜୀବନଟା ଗୋଟେ ପରୀକ୍ଷା ଆଉ ଭୁଲ କରିବାଟା ଏହି ପରୀକ୍ଷାର ଗୋଟେ ଅଂଶ। ଯିଏ ଭୁଲ କରିବାକୁ ଡରିବ, ସେ କେବେ କିଛି ନୂଆ ଶିଖିପାରିବନି। ଆଉ ସେହି ବଡ଼ ପରିବର୍ତ୍ତନର ମୁହୂର୍ତ୍ତ ଆସିଲା ସ୍କୁଲର ବାର୍ଷିକ ଉତ୍ସବ ବେଳେ। ସେ ବର୍ଷ ଏକ ବକ୍ତୃତା ପ୍ରତିଯୋଗିତା ହେଉଥାଏ। ସାର୍ ସିଧା ମୋ ପାଖକୁ ଆସି କହିଲେ, "ଆକାଶ, ତୁ ଏଥର ବକ୍ତୃତା ଦେବୁ।" ମୁଁ ତ ଶୁଣି ଆଶ୍ଚର୍ଯ୍ୟ। ମୁଁ ଯିଏ କ୍ଲାସ୍ରେ ପାଟି ଖୋଲିବାକୁ ଡରେ, ସେ ପୁରା ସ୍କୁଲ ସାମ୍ନାରେ କହିବ? ମୁଁ ସିଧା ମନା କରିଦେଲି, "ନା ସାର୍, ମୋ ଦ୍ୱାରା ହେବନି, ମୋତେ ଭାରି ଡର ଲାଗିବ।" ସେତେବେଳେ ସାର୍ ମୋ କାନ୍ଧରେ ହାତ ରଖି ଯେଉଁ କଥାଟି କହିଥିଲେ, ତାହା ଆଜି ବି ମୋ କାନରେ ବାଜୁଛି। ସେ କହିଲେ, "ଦେଖ, ହାରିଗଲେ କିଛି ଲଜ୍ଜା ନାହିଁ, କିନ୍ତୁ ହାରିବା ଡରରେ ଯଦି ଚେଷ୍ଟା ହିଁ ନ କରିବୁ, ତେବେ ତୁ ସେଇଠି ହିଁ ହାରିଯିବୁ। ଜୀବନର ସବୁଠୁ ବଡ଼ ପରାଜୟ ହେଉଛି ଚେଷ୍ଟା ନ କରିବା। ତୁ ଥରେ ସାହସ କରି ମଞ୍ଚ ଉପରକୁ ଯା, ବାକି ମୁଁ ଅଛି।" ସାର୍ଙ୍କ ସେହି ଗୋଟିଏ କଥା, ହାରିବାର ଭୟରେ ଚେଷ୍ଟା ନ କରିବା ହିଁ ପ୍ରକୃତ ହାର, ମୋ ଭିତରର ସବୁ ଡରକୁ ଯେମିତି ଭାଙ୍ଗି ଚୁରମାର କରିଦେଲା। ମୁଁ ରାଜି ହେଇଗଲି। ମଞ୍ଚ ଉପରେ ଠିଆ ହେବା ବେଳେ ମୋ ଗୋଡ଼ ଥରୁଥିଲା, ଛାତି ଭିତରଟା ଜୋରରେ ଧଡ଼ଧଡ଼ ହେଉଥିଲା। କିନ୍ତୁ ଯେତେବେଳେ ମୋ ଆଖି ସାମ୍ନାରେ ବସିଥିବା ନିରଞ୍ଜନ ସାର୍ଙ୍କ ଉପରେ ପଡ଼ିଲା, ତାଙ୍କ ଆଖିରେ ଥିବା ବିଶ୍ୱାସ ମୋତେ ସାହସ ଦେଲା। ମୁଁ କହିବା ଆରମ୍ଭ କଲି। ମୁଁ ସେଦିନ ପ୍ରତିଯୋଗିତା ଜିତିନଥିଲି, କିନ୍ତୁ ନିଜ ଡରକୁ ହରାଇ ଦେଇଥିଲି। ଆଉ ମୋ ଜୀବନର ପ୍ରକୃତ ଜିତ୍ ସେଇଦିନ ହିଁ ହୋଇଥିଲା। ସେଇଦିନ ପରେ ମୁଁ ଆଉ କେବେ ପଛକୁ ଫେରି ଚାହିଁନି। ସେହି ଛୋଟ ସଫଳତା ମୋ ଭିତରେ ଏତେ ଆତ୍ମବିଶ୍ୱାସ ଭରିଦେଲା ଯେ ପାଠପଢ଼ାଠାରୁ ଆରମ୍ଭ କରି ଜୀବନର ପ୍ରତ୍ୟେକ ମୋଡ଼ରେ ମୁଁ ଆଗକୁ ବଢ଼ି ଚାଲିଲି। ଆଜି ମୁଁ ଯେଉଁଠି ବି ଅଛି, ଯାହା ବି କିଛି କରିପାରିଛି, ତାର ଶ୍ରେୟ କେବଳ ସେହି ଜଣେ ମଣିଷଙ୍କୁ ଯାଏ। ଜଣେ ଭଲ ଶିକ୍ଷକ କେବଳ ପାଠ ପଢ଼ାନ୍ତି ନାହିଁ, ସେ ଜୀବନ ଗଢ଼ନ୍ତି। ସେମାନେ ମାଟିକୁ ଏକ ସୁନ୍ଦର ମୂର୍ତ୍ତିର ଆକାର ଦିଅନ୍ତି। ଏମିତି ହିଁ କ'ଣ ଆମ ସଂସ୍କୃତିରେ ଗୁରୁଙ୍କୁ ଭଗବାନଙ୍କ ଠାରୁ ବି ଉପରେ ସ୍ଥାନ ଦିଆଯାଇଛି? କାରଣ ଗୁରୁ ହିଁ ଆମକୁ ଅଜ୍ଞାନର ଅନ୍ଧାରରୁ ଜ୍ଞାନର ଆଲୋକକୁ ନେଇଯାଆନ୍ତି। ଶିକ୍ଷା ମଣିଷର ଚିତ୍ର ବଦଳାଏ, କିନ୍ତୁ ଜଣେ ଭଲ ଶିକ୍ଷକ ସେହି ଚିତ୍ରର ଚରିତ୍ରକୁ ବଦଳାଇ ଦିଅନ୍ତି। ଆପଣଙ୍କ ଜୀବନରେ ବି କ'ଣ ଏମିତି କେହି ଖାସ୍ ଶିକ୍ଷକ ଅଛନ୍ତି, ଯିଏ ଆପଣଙ୍କୁ କେବଳ ପାଠ ନୁହେଁ ବରଂ ବଞ୍ଚିବାର କଳା ଶିଖାଇଛନ୍ତି? ଯଦି ହଁ, ତେବେ କମେଣ୍ଟ ବକ୍ସରେ ତାଙ୍କ କଥା ଲେଖି ଆମ ସମସ୍ତଙ୍କୁ ଜଣାନ୍ତୁ। ଆସନ୍ତୁ, ଆଜି ଆମ ଜୀବନର ସେହି ପ୍ରକୃତ ଗୁରୁମାନଙ୍କୁ ମନେ ପକାଇ ଧନ୍ୟବାଦ ଜଣାଇବା। ଯଦି ଏହି କାହାଣୀଟି ଆପଣଙ୍କ ମନକୁ ଛୁଇଁଛି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ଆହୁରି ଅନେକ ପ୍ରେରଣାଦାୟୀ କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।